ନମସ୍କାର ସାଙ୍ଗମାନେ, ପୁଣି ଥରେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆମ ଗୋଦାମରେ ଅଛି, ଦେଖିପାରୁଥିବେ ଇଏ ହେଉଛି ଆମ ହାଣ୍ଡିଆ ଭାଟି, ଠିକ୍ ଅଛି। ଆମ ଏଇଟା ଅଛି ହାଣ୍ଡିଆ ଭାଟି। ତ ଆଜି ହାଣ୍ଡିଆ ମାନେ ବନ୍ଦ ହେଇଛି, ସେଥିପାଇଁ ଖାଲି ଦୋକାନଟା ଖୋଲା ହେଇଛି, ଆପଣ ଦେଖିପାରୁଥିବେ। ଆଉ ସର୍ଫ ସାବୁନ ସବୁ ଅଛି, ଏ ବ୍ରେଡ଼୍ ମ୍ରେଡ଼୍ ସବୁ ଅଛି, ଆଉ ସେପଟେ ଅଣ୍ଡା ଅଛି, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଦିନରେ ବି ଆମର ଲାଇଟ୍ ଜଳୁଛି, ଦେଖନ୍ତୁ, କାହିଁକିନା ଆମେ ପୁରା ଧନୀ ଲୋକ ନା, ସେଥିପାଇଁ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ମାନେ 100 ବର୍ଷରୁ ଅଧିକ ପୁରୁଣା ବକ୍ସ ହେଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଅଛି ଦେଖନ୍ତୁ, ଏଇଟାକୁ ଆମେ ଜଣଙ୍କୁ ମାଗିଥିଲୁ, ତ ସିଏ ବି କହୁଥିଲେ କି ଏଇଟା ମୋ ଜେଜେମାଙ୍କ ଅମଳର। ତ ଦେଖନ୍ତୁ, ମାନେ 100 ବର୍ଷରୁ ଅଧିକ ବକ୍ସଟା। ତ ଚାଲନ୍ତୁ, ମୁଁ ଏଇଟା ପାଲଟାକୁ କାଢ଼ି ଦେଉଛି, ମାନେ କାଠରେ ବନା ହେଇଛି। ତ ଚାଲନ୍ତୁ, ଆପଣ ଦେଖନ୍ତୁ। ତ ଦେଖିପାରୁଥିବେ, ଏବେ ମୁଁ ପାଲଟା ଉଠେଇ ଦେଇଛି, ଆଉ ବକ୍ସଟା ଦେଖନ୍ତୁ ଏମିତି ଦେଖାହେଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା କାଠରେ ହିଁ ବନା ହେଇଛି, ମାନେ ବହୁତ ବର୍ଷର। ଆମର ଏଇଠି ରହିଲାଣି ମାସେ ଖଣ୍ଡେ ରହିଲାଣି, ମାନେ ଆମେ ଭିତରକୁ ନେଇନୁ ଏଇଠି, ମାନେ ମାସେ ଖଣ୍ଡେ ରହିଲାଣି। ତ ଦେଖନ୍ତୁ, ଏମିତି ଅଛି। ତ ୟା ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଇଠି ମାନେ ଜଣେ ଯଦି ଖୋଲିବ ତାହେଲେ ଦୁଇ ହାତ ଲଗେଇବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଦୁଇ ହାତ ଲଗେଇଛି। ୟା କ'ଣ ଅଛି ଇଏ ଦେଖନ୍ତୁ, ଏମିତି ସବୁ ହେଇଛି। ଏମିତିଆ ବକ୍ସଟା ଦେଖନ୍ତୁ, ଏତେ ବଡ଼ ବାକ୍ସଟା, ମାନେ ଇଏ ଦେଖନ୍ତୁ, ମାନେ ମୁଁ ଯଦି ସେଇଠି ଶୋଇବି ନା, ମୁଁ ହେଇଯିବି ସେଇଠି। ଦେଖିପାରୁଥିବେ, ଅନୁମାନ କରିପାରୁଥିବେ ଆପଣମାନେ କେତେ ବଡ଼। ଆଉ ଏଇଠି ଗୋଟେ ଛୋଟିଆ ବକ୍ସଟା ଅଛି, ଖୋଲୁନି କ'ଣ ପାଇଁ? ଆରେ ବାପରେ, ଏଇଟା ଖୋଲୁନି। ଆଗରୁ ଖୋଲୁଥିଲା ଫ୍ରେଣ୍ଡସ୍ ଏଇଟା, ତ ଏବେ ଟିକେ ଉଇ ମୁଇ ସବୁ ଲାଗିଯାଇଛି ନା, ଦେଖିପାରୁଥିବେ। ମାନେ ମାସେ ହେଇଗଲାଣି ନା ଏଇଟା। ଇଏ ଦେଖନ୍ତୁ ଉଇ ଗୁଡ଼ାକ। ତ ଏଇଟା ବାହାରେ ରଖା ହେଲା, ଆମେ ପାଲ ରଖିଥିଲୁ ତାପରେ ହେଲେ ବି ମାନେ ପାଣିରେ ଓଦା ହେଇଯାଇଛି। ମୁଁ ଏଟାକୁ ଖୋଲିବା ପାଇଁ ଚେଷ୍ଟା କରୁଛି। ହଁ, ଖୋଲିଲି, ଦେଖନ୍ତୁ। ଇଏ ଦେଖନ୍ତୁ, ଏଠି ଗୋଟିଏ ଛୋଟିଆ ବକ୍ସଟା ଦେଇଛି। ଇଏ ଦେଖନ୍ତୁ, ମାନେ 100 ବର୍ଷରୁ ଅଧିକ ପୁରୁଣା ବକ୍ସଟା। ଆଉ ଏଇଠି ଦେଖନ୍ତୁ ଧରିବାର ଏଇଠି, ଆଉ ଡିଜାଇନ୍ ଦେଖୁଛନ୍ତି, ଡିଜାଇନ୍ ଏ ଦେଖନ୍ତୁ, ଡିଜାଇନିଂ ପୁରା କାଠକୁ କେମିତି ପୁରା ଛୋଟିଆ ଛୋଟିଆ ପୁରା ଜଏଣ୍ଟ କରିକି ଝରକା ଟାଇପ୍ର କରାହେଇଛି। ଆଉ ଏଇଠି ଦେଖନ୍ତୁ, ଚକ ଥିଲା, ଏଇଠି କାଠର ଚକ ପୁରା ବନା ହେଇଥିଲା। ଆଉ ଏଇଠି ବି ତ ସେଇଟା ଭାଙ୍ଗି ଯାଇଛି। ଏଇ ଦେଖନ୍ତୁ, ଚକ ଏଇଠି ଗୋଟେ ଲାଗିଛି, ଆଉ ନାହିଁ, ସବୁ ଭାଙ୍ଗି ଯାଇଛି ଚକ ଗୁଡ଼ାକ, କାହିଁକିନା ଏଇଟା ବହୁତ ଓଜନ। ଆମେ ଯେତେବେଳେ ପାହାଚରୁ ଓହ୍ଲେଇଲୁ ନା, ସେତେବେଳେ ମାନେ 8ରୁ 10 ଜଣ ଲାଗିଥିଲୁ ଏଇଟା ଓହ୍ଲେଇବା ପାଇଁ। ତ ବହୁତ ଓଜନ, ପୁରା କାଠରେ ହିଁ ବନା ହେଇଛି ପୁରା। ଦେଖନ୍ତୁ, ପୁରା କାଠରେ ହିଁ ବନା ହେଇଛି। ଯଦି ଏଇଠି ଆପଣମାନେ ପଇସା ରଖିବେ, ତାହେଲେ କେତେ ପଇସା ରଖିପାରିବେ, ମାନେ କେତେ ଟଙ୍କା ଏଇ ବକ୍ସରେ ଧରିବ କୁହନ୍ତୁ, ତ କମେଣ୍ଟରେ ଜଣାଇବେ ଆପଣମାନେ। ଦେଖିପାରୁଛନ୍ତି ତ କେତେ ବଡ଼। ତ ଆଜି ମୁଁ ଏବେ ଏକୁଟିଆ ଅଛି ଘରେ, ଏକୁଟିଆ ଏକୁଟିଆ ଲାଗୁଛି, ସେଥିପାଇଁ ମୁଁ ଟିକେ କହିଲି ବ୍ଲଗ୍ କରିଦେବି। ଦେଖିପାରୁଥିବେ, ଆମ ଘରେ ଏବେ କେହି ନାହାନ୍ତି। ମୋ ମା ଆଉ ମୋ ନାନୀ ଯାଇଛନ୍ତି ସେପଟେ ଜଙ୍ଗଲକୁ, ନଈ ପାଖ ଜଙ୍ଗଲକୁ ଯାଇଛନ୍ତି କାଠ ଆଣିବା ପାଇଁ, କାହିଁକିନା ଏବେ ଟିକେ ରୋଷେଇ କରିବା ଟିକେ ଅସୁବିଧା ହେଉଛି। ଆମେ କାଠରେ ହିଁ ରୋଷେଇ କରୁଛୁ, ବେଳେବେଳେ ତ ଆମେ ଗ୍ୟାସ୍ରେ ହିଁ ରୋଷେଇ କରୁଛୁ। ତ କାଠ ଟିକେ ସରିଯାଇଛି, ସେଥିପାଇଁ କାଠ ଆଣିବା ପାଇଁ ଯାଇଛନ୍ତି। ଆଉ ମୋ ଭାଉଜ ଆଉ ମୋ ଭାଇ ସେମାନେ ଯାଇଛନ୍ତି ବ୍ୟାଙ୍କକୁ। ତ ମୁଁ ଅଛି ଏବେ ଦୋକାନରେ, ଦେଖିପାରୁଥିବେ ଏକୁଟିଆ। ମୁଁ ଏକୁଟିଆ ନୁହଁ, ଦେଖିପାରୁଥିବେ ସେପଟେ ଆମ କୁକୁର ଅଛି, ଆପଣଙ୍କୁ ଦେଖାଯାଉନଥିବ, ଦେଖାଯାଉନି ନା? ଏଇଠି ଦେଖନ୍ତୁ, ୟାକୁ ଦେଖନ୍ତୁ, ମାନେ ଜାଗା ମିଳୁନି, ମାନେ କେଉଁ ଭିତରେ ଶୋଇଛି ଦେଖନ୍ତୁ। ଏଇ ପୁତୁଲୁ, ଉଠୁ, କେଉଁ ଭିତରେ ଶୋଇଛୁ? ଆଁ, ଉଠ ଉଠ ଉଠ, କେଉଁ ଭିତରେ ଶୋଇଛୁ? ଆଁ, ଓ ଅପାଲୋ, ଏତେ ନିଦ ନା? ଅନେଇଲୁ ଇଆଡ଼େ ନା। ଏଇ ଦେଖନ୍ତୁ, ଖାଲି ଶୋଇ ପଡ଼ୁଛି। ଏଇଠି ଗୋଟେ ଆମ ପୁତୁଲୁ, କୁକୁର ନାଁ ଅଛି ପୁତୁଲୁ। ଆଉ ଆମ ଶୁଆ ଅଛି ସେଠି, ଦେଖନ୍ତୁ ଏଇଠି। ସେ ତାର କ'ଣ ଖାଉଛି କେଜାଣି, ଟମାଟୋ ନା କ'ଣ ତାକୁ ଦିଆହେଇଛି, ସେ ତା ଖାଉଛି। ଦେଖନ୍ତୁ ଟମାଟୋ।
ଏମିତି ରଖାହେଇଛି ପଞ୍ଜୁରୀରେ, ବେଳେବେଳେ ତାକୁ ବାହାର କରାହେଉଛି, ସିଏ ଏଇ ଗଛ ଉପରେ ଚଢ଼ୁଛି। ଆଉ ଗୋଟେ ଆମର ଅଛି ବିଲେଇଟା, ତ ସେ କୁଆଡ଼େ କେଜାଣି ଯାଇଛି। ତ ଏମିତି ମୋତେ ଏବେ ଟିକେ ଏକୁଟିଆ ଏକୁଟିଆ ଲାଗୁନି, କାହିଁକିନା ଏ କୁକୁରମାନଙ୍କ ସହିତ ମୁଁ ଖେଳୁଛି ବେଳେବେଳେ। ମୁଁ ଆହୁରି ବଡ଼ ବଡ଼ କୁକୁର ସବୁ କୁଆଡ଼େ ପଳେଇଛନ୍ତି ସିଆଡ଼େ ମୋ ମାଆମାନଙ୍କ ସହିତ। ଆଉ ଏଠି ତ ମୁଁ ମୋବାଇଲ ଅଛି ମାନେ ମୁଁ ଏକୁଟିଆ ନୁହଁ, ମୋବାଇଲ ଅଛି ମାନେ ମୋ ସାଥୀ ଅଛି। ତ ଏଇଠି ଖାଲି ମୋବାଇଲ ଦେଖୁଛି। ଏବେ ତ ଆମର ହାଣ୍ଡିଆ ବେପାର କିଛି ନାହିଁ, ତ ସେଥିପାଇଁ ଏଇ ଯେଉଁ ଯିଏ ବି କୁରକୁରି କିମ୍ବା ସଫଲ ବିମଲ ଯିଏ ବି ଯାହା କିଣିବ, ସେଇଟା ମୁଁ ବିକ୍ରି କରୁଛି। ଯାହାହେଲେ ମାନେ ଯୁଆଡ଼େ ହେଲେ ବି ତ ଦୁଇ ପଇସା ଆସିବ ନା, ତ ସେଥିପାଇଁ ମୁଁ ଏଇଠି ଦୋକାନରେ ବସିଛି। ଆଜି ତ ବର୍ଷା ପାଗ ଦେଇଛି ଯେଉଁ ପ୍ରକାର, ଦେଖିପାରୁଥିବେ ଆପଣମାନେ। ତ ସେପଟେ ଆମର ହଣ୍ଡା ଗୁଡ଼ା ଶୁଖା ହେଇଛି, ଦେଖିପାରୁଥିବେ। କୁଣ୍ଡ ଗୁଡ଼ାକ, ହାଣ୍ଡି ଗୁଡ଼ାକ ସବୁ ଶୁଖା ହେଇଛି। ମାମା ମୋତେ କହିକି ଯାଇଛନ୍ତି, ବର୍ଷା ଯଦି ହେବ ସେଗୁଡ଼ାକ ବିତରେଇ ଦେବୁ। ତ ସେଥିପାଇଁ ମୁଁ ଆଜି କୁଆଡ଼େ ବି ଯାଇପାରିଲିନି ବର୍ଷା ପାଗ ଯୋଗୁଁ। ତ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ମୋ ବ୍ଲଗ୍ଟି ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଆପଣଙ୍କର ଏମିତି ଛୋଟ ମୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ମୋତେ କମେଣ୍ଟ ଜଣାଇବେ। ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୁଁ ବି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଦେଖା ହେବା। ଜୁହାର କେ ମାରାଙ୍ଗ ବୁରୁ, ବାଏ।